ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଷା ଆପଣଙ୍କୁ ସ୍ୱାଗତ କରୁଛି ତ୍ରିଷା ଟ୍ୱିଙ୍କଲ୍ ଫନ୍କୁ। ଆଜି ଥିଲା ଆମ ଖୁଡ଼ିଙ୍କର ବେବି ସାୱାର। ଆମେ ଆସିକିନା ପହଞ୍ଚି ଯାଇଥିଲୁ YWCAରେ। ଏଇ ହୋଷ୍ଟେଲଟା ବହୁତ ସୁନ୍ଦର ସଜା ହେଇଥିଲା। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ସଜା ହେଇଛି। ତାପରେ ଆମେ ପହଞ୍ଚିଗଲୁ। ତା ଆମକୁ ଦେଖିକିନା ଖୁଡ଼ି ମାମାଙ୍କୁ ଷ୍ଟେଜ୍ ଉପରକୁ ଡାକିଥିଲେ ଫଟୋ ଉଠାଇବା ପାଇଁ। ମାମା ଯାଇକିନା ଖୁଡ଼ିଙ୍କୁ ଟିକେ ମିଠା ଖୁଆଇଦେଲେ। ଫଟୋ ସୁଟର ଯିଏ ଥିଲେ, ସେ ତାଙ୍କ ସାଙ୍ଗରେ ମିଶିକିନା ଗୋଟେ ଫଟୋ ଉଠେଇଦେଲେ। ତାପରେ ଦେଖିପାରୁଥିବେ କେମିତି ସେମାନେ ଦୁଇ ଜଣ ଫଟୋ ଉଠାଉଛନ୍ତି। ତାପରେ ଆମେ ଟିକେ ବୁଲିକିନା ସବୁ ସୁଟିଂ କରୁଥିଲୁ। ଦେଖିପାରୁଥିବେ ସେ ବ୍ୟାକଗ୍ରାଉଣ୍ଡଟା ବେଲୁନରେ ଆଉ ଫଟୋରେ କେତେ ସୁନ୍ଦର ସଜାଇଛି। ମୋତେ ତ ସେ ଡେକୋରେସନ୍ ବହୁତ ହି ଭଲ ଲାଗିଲା। କେବଳ ମୋତେ ନୁହେଁ, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଦେଖିପାରୁଥିବେ କେତେ ଫୁଡ଼୍ ଆଇଟମ୍ସ ହେଇଛି ଏଠି। ବାବା ଆଉ ଅଜା ଏମାନେ ସମସ୍ତେ ଖାଇବା ଆରମ୍ଭ କରିଦେଇଥିଲେ, ଦେଖିପାରୁଥିବେ। ତାପରେ ସବୁ ଆମ ଖୁଡ଼ିଙ୍କର ଆଉ ଆମ ଅଜାଙ୍କ ଘର ସମସ୍ତେ ମିଶିକିନା ଗୋଟେ ଗ୍ରୁପ୍ ଫଟୋ ଉଠାଉଥିଲେ। ଆମେ ଆସି ବସିକିନା ଦେଖୁଥିଲୁ। ତାପରେ ଆମେ ଆଣିକିନା ଆସିଯାଇଥିଲୁ ଖାଇବା। ଆମେ ଖାଇବା ଖାଇବାକୁ ବସିଥିଲୁ, କିନ୍ତୁ ସେମାନେ ଫଟୋ ଉଠାଉଥିଲେ। ଆମେ ଆସିକିନା ଗୁପଚୁପ୍ ପାଖରେ ପହଞ୍ଚି ଯାଇଥିଲୁ। ମାମା ଖାଉଥିଲେ, କିନ୍ତୁ ମୁଁ ଭିଡ଼ିଓ ବନାଉଥିଲି। ସେଥିପାଇଁ ମାମା ମୋ ଉପରେ ପୁରା ରାଗି ଯାଇଥିଲେ କି ଆସିକିନା ଖାଉନି କ'ଣ ପାଇଁ। ତାପରେ ଆମେ ଆସିକିନା ପହଞ୍ଚି ଯାଇଥିଲୁ ମେନ୍ କୋର୍ସ ପାଖରେ ଆଉ ଷ୍ଟାର୍ଟର ପାଖରେ। ଦେଖିପାରୁଥିବେ ଟ୍ୱିଙ୍କଲ୍ ଆଗତୁରା ତାର ଆସିକିନା ବସିକି ଖାଉଥିଲା। ଆମେ ସମସ୍ତେ ମିଶିକିନା ଫ୍ୟାମିଲି ଭଳିଆ ବସିକି ଖାଉଥିଲୁ। ଆଇଟମ୍ ଗୁଡ଼ା ସାଧାରେ ବହୁତ ସାରା ଆଇଟମ୍ସ ହେଇଥିଲା, କିନ୍ତୁ ମୋତେ ନନଭେଜ୍ ବହୁତ ଭଲ ଲାଗିଲା, କାହିଁକିନା ନନଭେଜ୍ଟା ବହୁତ ହି ଟେଷ୍ଟି ଥିଲା। ପନ୍ ହେଇଥିଲା, ଫ୍ରାଇଡ଼୍ ରାଇସ୍ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ ଏଇଟା ହେଉଛି ନନଭେଜ୍ ଆଇଟମ୍ସ। ମୁଁ କୋଲା ପିଇ ପିଇକିନା ଖାଉଥିଲି। ତାପରେ ଆମେ ଲାଷ୍ଟରେ ଖାଇଥିଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବହୁତ ଟେଷ୍ଟି ହେଇଥିଲା, କାହିଁକିନା ସେଇଟା ବଟରସ୍କଚ୍ର ଥିଲା। ମୋତେ ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।